ମୋର ଏକଲା ଯାଉଛେ ଗିଆ କାଟଲେ। ମୋର ଏକଲା ଯାଉଛେ ଗିଆ କାଟଲେ ଇନୁ।
ସବେ ମୋବାଇଲ ବନ୍ଦ କରା, ହେତେ ପିଟ।
ଦେଖ, ଆର୍ କି ଜଣ ଦେଖ। ତାଙ୍କର ପାୱାର ଅଛି, ତାଙ୍କର ପାୱାର ଅଛି, ତାଙ୍କର ସୁଟିଂ କରବାର ପାୱାର ଅଛି।
କେନ୍କା ମୋର ଦେଖ।
ଆର୍ କିଏ ଅଛନ୍ ଦେଖ।
ଟିକେ ମାରି ଯାଉଛେ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ଗାଁ, ଯାହାକେ କଳା और ସଂସ୍କୃତିର ଗାଁ କୁହାଯାଏସି, ଯେନ୍ଟାକି ଗୁରୁ ଭଗବାନ ସାହୁଙ୍କର ନାଁରେ ପ୍ରସିଦ୍ଧ ହେ, ସେ ଗାଁରେ ଗତକାଲି ଜୁଲାଇ 15 ଦିନେ ଗୋଟେ ଅଭାବନୀୟ ଘଟଣାଟେ ଘଟିଗଲା। ପୋଲିସ ଡକା ହେଲା। ଥାନାଧିକାରୀ ପ୍ରମୋଦ ସାହୁ ତାଙ୍କର ଦଳ ନେଇକରି ଗାଁକେ ପହଞ୍ଚିଲେ। ଜଣେକେ ଗିରଫ କରାଗଲା ପରେ ବେଲରେ ଛାଡ଼ି ଦିଆଯାଇଛି, ଆଉ ଜଣେ ଫେରାର ଅଛେ। କିନ୍ତୁ ଘଟଣା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିছে। ଗାଁରେ ବେଶ ଉତ୍ତେଜନା ଦେଖବାକେ ମିଳିଥିଲା। ତ ଦେଖୁନ୍, ଶୁଣୁନ୍ ଘଟଣା ବାବଦ। ଧନ୍ୟବାଦ। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ କେଦାରନାଥ ସାହୁ, ଆମର୍ ଗାଁ ହଉଛେ କୁମ୍ଭାରୀ ଆର୍ ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼।
କାଣା ଘଟଣାଟା ହେଇଗଲା କହିବେ?
ଆଜ୍ଞା, ମୁଇଁ ଯେତେବେଲେ ସକାଳୁ ଏଇଟା ଆମର ଖୋଲା ହଉଛେ, ଇଆ ଟିକେ ଦେଖୁନ୍ କ୍ୟାମେରାକେ କହୁଛେ, ଏଇଟା ମୋର୍ ଖୋଲା ହଉଛେ। ଆର୍ ଏଇନେ ମୁଇଁ ଶୁଇସି, ମୋର୍ ଯନ୍ତ୍ରପାତି, ମୋର୍ ପାୱାର ଟିଲର ମାନେ ବି ଅଛି। ଦେଖୁନ୍, ମୋର୍ ଯନ୍ତ୍ରପାତି ଅଛି।
ଠିକ ଅଛି, ହଁ,
ଧାନ ଚାଉଳ ଅଛି, ଛେଲ ମେଢି ବି ଏନେ ରଖି। ଆର୍ ମୁଇଁ ରାତି ଶୁଇସି, ଚୋର ଇଆଡ଼େ ହେବା ବୋଲିକରି। ଆର୍ ମୁଇଁ ଯେତେବେଲେ ସକାଳେ 6 ବଜେ ଉଠିଲି, ଆଉ ଏଇଟା ମୋର୍ ଶକର ଦାଦା ମିଲ୍ ଦେଇଥିଲା ପରିତ୍ୟକ୍ତ, ସେ ମିଲ୍ ଇହାଦେ ନାଇଁ ଚଲବାର୍। ଆର୍ ସେଟା ପରିତ୍ୟକ୍ତ ହିସାବେ ଅଛି। ଆର୍ ତାପରେ ଗଛ ଫୁଟ ସବୁ ନେଇଯାଇଥିଲା ନ।
ଏଇଟା ବରଗଛ ତଲେ?
ହଁ।
ଆଚ୍ଛା।
ଆର୍ ଯେତେବେଲେ ମୁଇଁ ସକାଳୁ ଉଠିଲି, ସେନୁ ଗୋଟେ ଟଙ୍ଗିଆର ଆବାଜ, ଚୋଟ ଗଛ ଖୁଟ ଚୁନଲା ବାଗିର ଆବାଜ ଶୁଭିଲା। ବେଲେ ହେନେ ତ କିଛି ନାଇଁ, ଆର୍ କିଏ ଗୋଟେ କାଣା ଚୁନୁଛେ ବୋଲିକିରି ମୁଇଁ ଯେତେବେଲେ ସକାଳୁ ଉଠିକରି ଦେଖିଗଲି ବେଲେ ସେନୁ ସେ ଆର୍ ଝକରୁ ବୋଲେ ସବେ ଜାନବେ ଝକରୁ।
ଆଚ୍ଛା।
ସେ ବାଟେ ବସିଥିଲା ଆର୍ ସେ କାଟୁଥିଲା, ଆର୍ ମୁଇଁ ଆର୍ ଝକରୁକେ ଦେଖିଲି ମୁଇଁ।
କାହାକେ?
ସରୋଜ କାଟୁଥିଲା ଆର୍ ବାଟେ ଝକରୁ ବସିଥିଲା। ବେଲେ ମୁଇଁ ସେ ଗିଆ କାଟବାର ଦୃଶ୍ୟ ଦେଖିନେ ବେଲେ ସକାଳୁ ଉଠୁନ୍ ସାର୍ ମୁଇଁ ଦେଖିଛେ, ବିନ୍ କାଟିକି ମୁଇଁ ଉଠୁନ୍ ସାର୍ କାଣା ଗୋଟେ ଠୁକରୁ ନାଇଁ କାଁ ଅକଠୁଆ ମୁଇଁ ଦେଖିଛେ। ବେଲେ ଦେଖିନି ମୁଇଁ ସେ ଦୃଶ୍ୟ ଦେଖି ନାଇଁ ପାରିଲି।
ଆଚ୍ଛା।
ଆର୍ ପଲେଇ ଆଇଲି।
କେତେ ପଟ ଗାଇ ଥିଲେ?
ପଟେ ଗାଇ ଥିଲେ, ମୁଇଁ ପଟେ ନାଇଁ ଦେଖି, ସେ ଦୃଶ୍ୟ ଖାଲି ଦେଖିନି କି ମତେ ଗୋଟେ ଗିଆ ବାଗିର ଲାଗଲା କି ନି, ବଢେଇ ଜନ୍ତୁ ବାଗିଲେ ଛେଲ ମେଢି ନୁଆ ଗିଆ ବାଗିର ଲାଗଲା ଯେ ମୁଇଁ ସେଟା ଦୃଶ୍ୟ ଦେଖିନି କରି ପଲେଇ ଆଇଲି। ଆର୍ ଭାବିଲି କି ଏନ୍ତା ଗିଆଟା ମୋର ମରିଗଲା ଆମର ଗାଁନୁ, ମାନେ ବୁହି ନାଇଁ ପାରିଲେ ଯେନ ସେନୁ କାଟି ନେଇକରି ଛାଲ ଚମଡ଼ା ନେଇ ଆସନ୍। ଆର୍ ବାକି ଯେନ୍ ହାଡ଼ ଗୋଡ଼ ମାଂସ ବଚିସି ସେଟାକେ ତୁପିକରି ଦଫନେ କରି ନେସନ୍। ବୋଲେ ଏମାନେ ଏନ୍ତା କରବେ ବୋଲିକିରି ମୁଇଁ ଆର୍ ଧ୍ୟାନ ନାଇଁ ଦେଲି, ଆର୍ ମୁଇଁ ପଲେଇ ଗଲି। ଏଟା ମୁଇଁ ଦେଖି ନାଇଁ ପାରେ ବେଲି।
ତାରପରେ କାଣା ହେଲା, ଗାଁରେ ଖବର ଦେଲେ?
ତାପରେ ବାକି ଗାଁ ଲୋକେ ସବେ ଦେଖିକରି ଏନ୍ତା ଏନ୍ତା କଟା ଏଟା ଗିଆ ପଟେ ବାକି ସେ ଦୟା ଭାଇନା ଗଛେ ସେ ଜମି ସେ ବି ଆଲା ଆନୁ ଗିଆ ପଟେ କଟା ହେଇକି ଦେଖଲା। ସେନକେ ବି ଏନ୍ତା ଏନ୍ତା କହିছে, ତୁଇ ଜାଣିଛୁ? କହିଲେ, ହଁ, ମୁଇଁ ଜାଣିଥିଲି, ସେମାନେ କାଟୁଥିଲେ ବୋ ମୁଁ ବେଲେ। ଆର୍ ସେମାନେ ସେଟା ନାଇଁ ନେଇ ମୁଁ ବେଲେ ମୁଇଁ ଆର୍ ନାଇଁ ଦେଖିକିନି ବେଲେ ସେ ହାଡ଼ ଗୋଡ଼ ସେ ସବୁ ନାଇଁ ମୋର୍ ସେ ସବୁ ନାଇଁ ସେମିତି ପକେଇ ନେଇଛନ୍, ଯା ତ ଦେଖବୁ ଯା ବେଲା।
ତ ଏଇଟା ଗାଁରେ ପ୍ରଥମ ଘଟଣା କି ତାର ଆଗରୁ ବି ହେଇଥିଲା କେବେ?
ନାଇଁ, ଏଇଟା ପ୍ରଥମ ଘଟଣା। ଏନ୍ତା ନେସନ୍ ଗିଆଟା ମୋର ମଲେ ହାଡ଼ ଗୋଡ଼ ତୁପି ନେସନ୍। କିନ୍ତୁ ଏନ୍ତା ପକେଇ କରି ନାଇଁ ନେଇ କି ଏଇଟା ଆମର ଗାଁରେ ବି ବଳଦ ଗିଆ ମରିଛେ ବୋଲିକିରି।
ତ ଏଇଟା ମଲା ଗାଈ ଥିଲା କି ଜୀବିତ ଗାଈ ଥିଲା?
ଏଇଟା ମୁଁ ଗାଁନ ବି ସମସ୍ତଙ୍କୁ ପଚରେ ଉଚରେ ଦେଖୁଛେ ଯେ ଏଇଟା ଗାଁନୁ କାହାରିକର ଆଜ ଗିଆ ଆମର ନାଇଁ ମରି। ବାକି ସେ ଗିଆଟା ମୋର କେନୁ ଆନଲେ ସେଟା ଆମେ ନାଇଁ ଜାନି।
ଆଚ୍ଛା।
କିନ୍ତୁ କାଟବାର ମୁଇଁ ଦେଖିଛେ।
ତାପରେ ଆପଣ ମାନେ ଥାନା କେ ପୋଲିସ କେ ଖବର ଦେଲେ?
ସେଟା ବାକି ଭାଇ ମାନେ ଅଛନ୍, ବାକି ସବୁ ଖବର ଦେଇଛନ୍, ମୁଇଁ ନାଇଁ ଜାନି ବାକି।
ଆଚ୍ଛା, ମାନେ ପୋଲିସ ତ ଆସିଛେ ନା?
ହଁ।
ଏନକ୍ୱାରି କରୁଛେ?
ହଁ, ବାକି ଭାଇ ମାନେ ସବୁ ଦେଖିକରି ସେ ସବୁ ଖବର ଦେଇଛନ୍ ପୋଲିସ କେ, ମୁଇଁ ନାଇଁ ଦେଇ।
ଠିକ।
ମୁଇଁ ଯାଇ ବାକି ମୁଇଁ ଦେଖିଛେ।
ବେଲେ ସେ ଦୁଇ ଜଣ ଯେନ୍ ଗାଈ କାଟୁଥିଲେ, କାହିଁ ଗଲେ ସେମାନେ?
ହଁ, ମୁଇଁ ଦେଖିଛେ। ସେମାନେ କାହିଁ ଗଲେ ମୁଇଁ ନାଇଁ ଜାନି, ମୁଇଁ ଆର୍ ଖବର ନାଇଁ। ବାକି ଭାଇ ମାନେ ମୁଇଁ ତାପରେ ଇଆଡ଼େ ଖାଇକରି ଆଇଲେ ଜମିଛନ୍ ସବେ ଗାଈ କାଟି ହେଇଛେ ବୋଲି ଦେଖିଛନ୍ ଆରୁ। ତାପରେ ବୋଧ ହୁଏ ଆମର ଗାଁନୁ ଏନ୍ତା ଘଟଣା ନାଇଁ ହୋଇଥାଇ। ଜନତା ଗୋଟେ ବୋଧ ହୁଏ ବାକି ସମାଚାର ମିଲୁଛେ ଯେ ଗୋଟେ ବଛା ବୁଲୁଥିଲା ଆମର ଗାଁରେ। ସେ ବଛା ପଟକର ନେଲ ଆର୍ ସେ ବଛାକେ କାଟିକରି ଖାଇ ନେଇଛନ୍ ବାଗିର ଲାଗୁଛେ। ବୋଧ ହୁଏ ଆମର ଗାଁନୁ ପଚରା ଉଚରା ଚାଲିଛେ, କାହାର କର ଗାଈ ଦାମୁର ନା ମରି। ଆମେ ଏଇ ଘଟଣାର ନିନ୍ଦା କରୁଛୁ। ଇଟା ଗୋଟେ ଗିଆର ମାରବାର, ଆମର ଗୋଟେ ଗିଆ ପଟିକେ ଆମେ ପିଟି ନେଲେ ଆମକୁ ପାପ ଲାଗ୍ସି ବୋଲଛୁ। ଆର୍ ଗିଆ ପଟେ ମାରିକରି ଖାଇ ନେବାଟା ଗୋଟେ ଆମର ହିନ୍ଦୁ ସମାଜରେ ଗୋଟେ ଆମର ଗୋଟେ ଭୁଲ ଘଟଣା ହଉଛି ଆର୍ ଆମେ ଏଥିରେ ନିନ୍ଦା କରୁଛୁ।
ଟିକେ ନେମୁ।